ନମସ୍କାର, ଜୟ ଜଗନ୍ନାଥ। ଏବେ ବସନ୍ତ ଋତୁ ଚାଲିଛି। ଆପଣଙ୍କ ପାଖରେ ଯଦି ମନ୍ଦାର ଗଛ ଥିବ, ତାକୁ ଏଇ ସମୟରେ ପ୍ରୁନିଂ କରିନିଅନ୍ତୁ। କରିନେଲେ ବହୁତ ସାରା ଫୁଲ ପାଇବେ। ଯଦି ଆପଣଙ୍କ ପାଖରେ 5-7 ବର୍ଷର ଗଛ ଅଛି, ତାକୁ ଆପଣ ହାର୍ଡ଼ ପ୍ରୁନିଂ କରିନେବେ, ତେର୍ଛା କଟ୍ କରିବେ। ତଳପତ୍ର ସବୁ ସଫା କରିନେବେ। କାଟି ସାରିଲା ପରେ ଆପଣ ଫଙ୍ଗିସାଇଡ଼୍ ଯେ ଯେ ଜାଗାରେ କାଟିଛନ୍ତି ସେଇଠି ଦେଇଦେବେ। ଯଦି ଫଙ୍ଗିସାଇଡ଼୍ ନଥିବ, ହଳଦୀର ବି ଲେପ ଦେଇପାରିବେ। ଯଦି ଆପଣଙ୍କ ପାଖରେ ବର୍ଷକର ଗଛ ଅଛି, ତାହେଲେ ତଳ ଡାଳ ଗୁଡ଼ା ସବୁ କାଟିଦେବେ ଆଉ ଉପରକୁ ଯଦି ଡାଳର ଏଇ ଅଗଟାକୁ କାଟିଦେବେ, ଦେଲେ ଆପଣ ବହୁତ ସାରା ଫୁଲ ପାଇଯିବେ। ପିଞ୍ଚିଂ କରିଦେବେ। ଏଇଟା ପିଞ୍ଚିଂ କଲା ପରେ ଆମକୁ ଫର୍ଟିଲାଇଜର ଦେବାକୁ ପଡ଼ିବ। ଆମର ପଟାସ ମୁଁ ଗୋଟେ ଚାମଚ ଦେବି, ସିୱିଡ଼ି ଦାନା ତାକୁ ବି ମୁଁ ଗୋଟେ ଚାମଚ ଦେବି। ଏଇଟା ବି ମୁଁ ଗୋଟେ ମୁଠା ଦେବି ଭର୍ମି କମ୍ପୋଷ୍ଟଟା। ଏଇଟା ଫଙ୍ଗିସାଇଡ଼୍ ମୁଁ ଗୋଟେ ଚାମଚ ଦେବି। ୟାକୁ ମାଟିରେ ବି ଦେଇପାରିବେ ଆଉ ପତ୍ରରେ ବି ସ୍ପ୍ରେ କରିବେ। ସାଇଡ଼୍ରେ ଆମେ କୁଡ଼ା ଖୋସା କରିନେବା। ଆମେ ମିଶାଇଥିବା ଫର୍ଟିଲାଇଜରକୁ ଦେଇଦେବା। ଏଇଭଳିଆ ଗଛ ପାଇଁ 2 ମୁଠା, ମାନେ ମାସର ଥରେ ଦେଇଦେବେ। ପାଣି ଦେଖିକି ଦେବେ, ମନ୍ଦାର ଗଛକୁ ପାଣି ଦରକାର ହୁଏ। ଏମିତି ନୁହେଁ କି ଯେ ଏକାଳେ ଓଭର ୱାଟରିଂ କରିବେ, ସେମିତି ନାହିଁ। ମଏଶ୍ଚର ବନେଇକି ରଖିବେ। ଏତିକି ସବୁ କଲା ପରେ ଆପଣ ପୁରା ଖରାରେ ରଖିବେ, କାରଣ ମନ୍ଦାର ଗଛ ପୁରା ଖରା ପସନ୍ଦ କରେ। ଆପଣ ଆଗୁଆ ପ୍ରୁନିଂ କରିନେଇଛନ୍ତି, ଏମିତି କଢ଼ ଫୁଲ ଆସିଯାଇଛି, ତାହେଲେ ଆପଣ ଏଇ ଫର୍ଟିଲାଇଜର ଦେଇଦିଅନ୍ତୁ। ଏଇଟା ହେଉଛି ଚାହାପତି, 12 ଘଣ୍ଟା ପକାଇ ଦେଇକି ମୂଳରେ ଦେଇଦେବେ 15 ଦିନକୁ ଥରେ। ଏଇସବୁ କାମ କରିନେଲେ ଆପଣ ବହୁତ ସାରା କଢ଼ ଆଉ ଫୁଲ ପାଇଯିବେ। ଡିଟେଲ୍ ଭିଡ଼ିଓଟା ଦେଖିବାକୁ ଚାହିଁଲେ ଆପଣ ତଳେ ଲିଙ୍କ୍ ଅଛି, ଦେଖିନେବେ।